ଏ ବର୍ଷ ଚୈତ୍ର ମଙ୍ଗଳବାର ଓଷା ଚାରି ପାଳି ପଡ଼ୁଛି। କେତେ କେତେ ତାରିଖ, କେଉଁ ତାରିଖରେ ପଡ଼ୁଛି, ସେଇଟା ଜାଣି ରଖନ୍ତୁ। ପ୍ରଥମ ପାଳି ହେଉଛି ମାର୍ଚ୍ଚ 10 ତାରିଖ, ତାପରେ ହେଉଛି ମାର୍ଚ୍ଚ 18 ତାରିଖ, ତାପରେ ମାର୍ଚ୍ଚ 24 ତାରିଖ, ଲାଷ୍ଟ ପାଳି ହେଉଛି ମାର୍ଚ୍ଚ 31 ତାରିଖ। ତ ଚୈତ୍ରୀ ମଙ୍ଗଳବାରରେ ଯେଉଁ ମାନସିକ ନଡ଼ିଆ ବସାଯାଏ, ସେ ମାନସିକ ନଡ଼ିଆକୁ କ'ଣ କରିବେ, ଆପଣମାନଙ୍କର ପ୍ରଶ୍ନ ଥିଲା। ତ ଯଦି ଆପଣମାନେ ମନ୍ଦିରରେ କରୁଛନ୍ତି, ମନ୍ଦିରରେ ମାଆଙ୍କ ପାଖରେ ମାନସିକ ନଡ଼ିଆ ବସାଉଛନ୍ତି, ତାହେଲେ ସେଇ ନଡ଼ିଆକୁ ଆପଣଙ୍କ ମାନସିକ ପୂରଣ ହେଲା ପରେ ଆପଣ ମନ୍ଦିରରୁ ଉଠେଇ ପାରିବେ ଏବଂ ତାକୁ ନେଇକି ଆପଣ ପାଣିରେ ବିସର୍ଜନ କରିଦେବେ। ବୁଝିହେଲା? ନାଇଁ, ଯଦି ଆପଣ ପନ୍ଥେଇ ପୂଜା କରୁଛନ୍ତି, ମାନେ ବାଟରେ ଯେଉଁ ପୂଜା ହୁଏ, ଦାଣ୍ଡରେ ଯେଉଁ ପୂଜା ହୁଏ, ସମସ୍ତେ ଏକାଠି ମିଶିକି ପଥ ପୂଜା କରିଥାନ୍ତି, ସେଥିପାଇଁ ୟାକୁ ପନ୍ଥେଇ ଓଷା ମଧ୍ୟ କୁହାଯାଇଥାଏ। ତ ପନ୍ଥେଇ ପୂଜା ଯଦି କରିଥାନ୍ତି ଆଉ ସେଠି ଯଦି ଆପଣ ମାନସିକ ନଡ଼ିଆ ବସାଉଥାନ୍ତି, ତାହେଲେ ପ୍ରଥମ ପାଳିରୁ ବସିବ ଏବଂ ଶେଷ ପାଳି, ଯେଉଁଟା ଲାଷ୍ଟ ପାଳି, ମାନେ ଚତୁର୍ଥ ପାଳି, ମାର୍ଚ୍ଚ 31 ତାରିଖରେ ଯେଉଁ ମଙ୍ଗଳବାରଟି ପାଳନ କରାଯିବ, ତ ସେଇ ଦିନ ଆପଣ ସେ ନଡ଼ିଆଟାକୁ ବାଡ଼େଇ ଦେବେ। ଯଦି ଆପଣଙ୍କ ଇଚ୍ଛା, ଆପଣ ଯଦି ଚାହିଁବେ ସେଟାକୁ ଫଟେଇ ପାରିବେ, ନାହିଁ ତ ଆପଣ ସେଇଟାକୁ, ସେ ଯେଉଁ ମାନସିକ ନଡ଼ିଆକୁ ନେଇକି ଆପଣଙ୍କ ଠାକୁରଙ୍କ ଘରେ ରଖିଦେଇଥିବେ। ଯେତେବେଳେ ଆପଣଙ୍କ ମାନସିକ ପୂର୍ଣ୍ଣ ହେଇଯିବ, ସେତେବେଳେ ଆପଣ ପାଣିରେ ମଧ୍ୟ ବିସର୍ଜନ କରିଦେବେ। କିନ୍ତୁ ପ୍ରାୟତଃ ପନ୍ଥେଇ ପୂଜାରେ ଯେତେବେଳେ ମାନସିକ ନଡ଼ିଆ ବସାଯାଏ, ସେଟା ଶେଷ ପାଳିରେ ହିଁ ଭଙ୍ଗାଯାଇଥାଏ। ବୁଝିହେଲା? ଏଥିରେ ଆପଣ ଫରକଟା ବୁଝିପାରିଲେ, ମନ୍ଦିରରେ ବସେଇଲେ ନଡ଼ିଆକୁ କ'ଣ କରିବେ ଏବଂ ପନ୍ଥେଇ ପୂଜାରେ ବସିଲେ ନଡ଼ିଆକୁ କ'ଣ କରିବେ। ଆଶା କରୁଛି ଏବେ ଆଉ ଆପଣମାନଙ୍କ ମନରେ କିଛି ଦ୍ୱନ୍ଦ୍ୱ ନଥିବ। ରହିଲି, ନମସ୍କାର।